ନମସ୍କାର, ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର। କେଉଁଠି ମୌସୁମୀ ବର୍ଷୁଛି ତ ଆଉ କେଉଁଠି ଲଘୁଚାପ ପାଇଁ ଚାଲିଛି ଲଗାଣ ବର୍ଷା। ଏହାରି ଭିତରେ ବି ରାଜ୍ୟର ବିଭିନ୍ନ ସ୍ଥାନରେ ନାଟକ ମଞ୍ଚସ୍ଥ କରୁଛନ୍ତି ବିଭିନ୍ନ ଯାତ୍ରା ପାର୍ଟି। ଆଜି ଆମେ କଥା ହେବା ଜଲିଉଡ଼ର ଯାତ୍ରା ବାଘୁଣୀ ଭାବେ ଆଖ୍ୟା ପାଇଥିବା ଅଭିନେତ୍ରୀ ମିନୁ ମହାପାତ୍ରଙ୍କ ସହ। ମଞ୍ଚରେ ଗଳାଫଟା ଚିତ୍କାର ସାଙ୍ଗକୁ ଭୟଙ୍କର ଅଭିନୟକୁ ନେଇ ଦର୍ଶକ ମହଲରେ ସେ ଖୁବ୍ ପରିଚିତ। ହେଲେ ମଞ୍ଚ ବାହାରେ ସେ କେତେ ଶାନ୍ତ ଓ କେତେ ସୁନ୍ଦରୀ ଜାଣିବା ତାଙ୍କରି ମୁହଁରୁ। କଠିନ ପରିସ୍ଥିତିରେ ବି ମନର ଦୁଃଖକୁ ମନରେ ମାରି ମଞ୍ଚ ଉପରେ ନିଜର ଅଭିନୟ ମାଧ୍ୟମରେ ଦର୍ଶକଙ୍କ ମନୋରଞ୍ଜନ କରୁଥିବା କଳାକାରଙ୍କ କରୁଣ କାହାଣୀ କାହାର ବି ହୃଦୟକୁ ତରଳାଇ ଦେବ। ଦେଖିବା ମାଙ୍କର ଦେହାନ୍ତ ଖବର ପାଇବି କେମିତି ଓ କେଉଁ ପରିସ୍ଥିତିରେ ମଞ୍ଚରେ ଅଭିନୟ କରୁଥିଲେ ଅଭିନେତା ଜିତେନ୍ଦ୍ରିୟ ଦାସ ଓରଫ ଜିତୁ। ଏହା ଭିତରେ ହଠାତ୍ ଦିନେ ଯାତ୍ରା ମଞ୍ଚରେ ଦେଖିବାକୁ ମିଳିଥିଲା ହିନ୍ଦୀ ଫିଲ୍ମ ଆଶିକ ହିରୋ ରାହୁଲ ରୟଙ୍କୁ। ତେବେ ଓଡ଼ିଆ ଯାତ୍ରା ମଞ୍ଚରେ କ'ଣ କରୁଥିଲେ ବଲିଉଡ଼ ଅଭିନେତା, ଚାଲନ୍ତୁ ଦେଖିବା ଯାତ୍ରା ଖବର। ସେ ବଦନାମ ଗଳିର ଝିଅ, ତାଙ୍କ ଛାତିରୁ ଯଦି ଶାଢ଼ୀ ଖସିଯିବ ତାହେଲେ ସମ୍ବିଧାନ ବଦଳିଯିବ। ଯାତ୍ରା ମଞ୍ଚରେ ଗଳାଫଟା ଚିତ୍କାର କରି ସେ କୁହନ୍ତି, ମୁଁ ମିନୁ ମହାପାତ୍ର। ସିଏ ହେଉଛନ୍ତି ଯାତ୍ରା ବାଘୁଣୀ। ଆଉ ସମସ୍ତଙ୍କୁ କୁହନ୍ତି, ମୁଁ କ'ଣ ସୁନ୍ଦରୀ ନୁହେଁ? କେତେ ସୁନ୍ଦରୀ। ଜଲିଉଡ଼ର ଚୁଲବୁଲି ନାୟିକାରୁ ଏବେ ଚରିତ୍ର ଅଭିନେତ୍ରୀ ସାଜିଥିବା ସେଇ ମିନୁ ଅପାଙ୍କ ସହ କଥା ହେବା, ଜାଣିବା ତାଙ୍କ ମନର କିଛି ଅକୁହା କାହାଣୀ।
ଜେଲ୍ ଯିବା ପାଇଁ ଆମ ପାଖରେ ଲୋକମାନଙ୍କର ଅଭାବ ନାହାନ୍ତି। ଆବଶ୍ୟକ ହେଲେ ମାରିବ ମୋ ପୁଅ, ଆଉ ଅପରାଧର ମୁକୁଟ ପିନ୍ଧିବ ଆଉ ଜଣେ। ଜହର, ତମେ ଭଲ ଭାବରେ ଜାଣିଛ, ଏ ୱାସରେ ଯେତିକି ଖଣ୍ଡ ଇଟା ପଥର ଲାଗିଛି, ତାଠାରୁ ବେଶୀ ଲୋକମାନଙ୍କର କଙ୍କାଳ ଖଞ୍ଜା ଯାଇଛି।
ଆମେ ଆଜି ଏମିତି ଜଣେ ଅଭିନେତ୍ରୀଙ୍କ ସହ କଥା ହେବା ଯାହାକୁ ଯାତ୍ରା ଜଗତରେ କିଏ ବା ନ ଚିହ୍ନିଛି, ସେଇ ମିନୁ ଅପା, ସେଇ ବଦନାମ ଗଳିର ଝିଅ ମିନୁ ମହାପାତ୍ରଙ୍କ ସହ ଆମେ କଥା ହେବା। ମିନୁ ଅପା, ବଦନାମ ଗଳିର ଝିଅ ନାଟକ ବୋଧହୁଏ ଆପଣଙ୍କୁ ଦର୍ଶକ ନିକଟରେ ନିଜର ପରିଚୟ ଦେଇଥିଲା। ତା ପୂର୍ବରୁ ଆପଣ କେତେଟା ପାର୍ଟି ଚେଞ୍ଜ କରିଥିଲେ?
ତା
ପ୍ରଥମେ ଯାତ୍ରାକୁ କେବେ ଆସିଲେ?
ସର୍ବପ୍ରଥମ ମୋ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ନମସ୍କାର ଜଣାଉଛି। ନ୍ୟୁଜ୍ ସେଭେନର ସମସ୍ତ ସଦସ୍ୟମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ବଦନାମ ଗଳି ପୂର୍ବରୁ ମୁଁ ବହୁତ ପୂର୍ବରୁ ଯାତ୍ରାକୁ ଆସିଥିଲି, ବହୁତ ପୂର୍ବରୁ ଚରିତ୍ର ବି ସବୁ କରୁଥିଲି, କିନ୍ତୁ ସେଇ ନାଟକଟା ବୋଧହୁଏ ମୋ ପାଇଁ ଲକି ଥିଲା କି କ'ଣ, ଯାହାଫଳରେ କି ଲୋକମାନେ ଟିକେ ପସନ୍ଦ କଲେ। ଆଉ
ତାପରେ ଆଉ ଗୋଟେ ମାନିଆ ଆପଣଙ୍କର ଥିଲା ଯେ ରମ୍ଭା ମେନକାଙ୍କ ଯୋଉ ସେ ଗୋଟେ ଡାଇଲଗ ବି ବହୁତ ମାନେ ସୋସିଆଲ ମାନେ ମିଡିଆରେ ବହୁତ ଟ୍ରେଣ୍ଡ କରୁଥିଲା, ସେଇଟା କୋଉ ନାଟକ ଥିଲା?
ସେଇଟା ଥିଲା ସେଇ ବଦନାମ ଗଳିର ଝିଅ ନାଟକ, ବଦନାମ ଗଳିର ଝିଅ।
ଆଉ ଗୋଟେ ଆଉ ଯୋଉଟା ବେଶୀ
ଓହୋ, ସେଇଟା ଯୋଉ ଛାତିରୁ ଶାଢ଼ୀଟା ଖସିଗଲେ, ଆଉ ସେଇଟା ଥିଲା ଆମର ଟିକେ ପ୍ରେମ ଟିକେ ଧୋକା, ଆମର
ଚକୋଲେଟ ରଙ୍ଗମଞ୍ଚ
ଚକୋଲେଟ ରଙ୍ଗମଞ୍ଚରେ ଥିଲା, ଯାହାର ରାଇଟର ଥିଲେ ଆମର ଡକ୍ଟର ନିହାର ମହାନ୍ତି।
ରାଇଟର ଥିଲେ, ଡାଇରେକ୍ଟର?
ହଁ, ଡାଇରେକ୍ଟର ଥିଲେ ଲାଲା ସାର୍।
ସେ ଡାଇଲଗଟା ଟିକେ ଆଉ ଥରେ କୁହନ୍ତୁ, ବହୁତ ଥର କହିଛନ୍ତି, ଆଉ ଥରେ ଟିକେ କୁହନ୍ତୁ।
ସେଇଟା ଆକ୍ଚୁଆଲି କ'ଣ କି ମୁଁ ଭୁଲି ଯାଇଛି ସେ ଡାଇଲଗ।
ମାନେ ନାରୀ ଛାତିରୁ ଶାଢ଼ୀ ଖସିଗଲେ ସମ୍ବିଧାନ ଦୋହଲିଯାଏ, ମୁଁ ଆପଣ ମନେ ପକେଇ ଦଉଛି, ଟିକେ କୁହନ୍ତୁ।
ହଁ ହଁ, ସିଏ ମନେ ନାହିଁ ଟିକେ ଏତେଟା ବର୍ତ୍ତମାନ। ଲୋକଙ୍କୁ ସନ୍ତୁଷ୍ଟ କରିପାରିବନି କାହିଁକି?
ମୁଁ କଣ ସୁନ୍ଦରୀ ନୁହେଁ ଟିକେ କୁହନ୍ତୁ।
ମୁଁ କ'ଣ ସୁନ୍ଦରୀ ନୁହେଁ? କେତେ ସୁନ୍ଦରୀ ଚାଲିଛି ବର୍ତ୍ତମାନ।
ଆଉ ଟିକେ ବର୍ତ୍ତମାନ ଆପଣଙ୍କର ତ ନୂଆ ନାଟକ ଚାଲିଛି, ସେଇ ଯୋଉଟା ଯୋଉ ମେଘ ବରସିଲେ ଯୋଉ ସେଇ ଡାଇଲଗ ଟିକେ ଖାଲି କୁହନ୍ତୁ, ମନେ ଥିବ ବୋଧେ, ଯେତେବେଳେ ସେଇ ଯୋଉ ଇମୋସନାଲ ଡାଇଲଗଟା ଆପଣଙ୍କ ଯାହାକୁ ଭଲ ପାଉଛନ୍ତି ପାଗଳ କରିଦେଇଛନ୍ତି।
ହଁ, ସେ ମାଟିର ଗନ୍ଧ ମତେ ପାଗଳ କରେ, ମନେ ନାହିଁ
ବଦନାମ ଗଲେ ଝିଅ ନାଟକକାର ହରବାରି
ଆଜ୍ଞା। ହରବାରି ହର ସାରଙ୍କ ନାଟକ ନାଇଁ, ଆମର ଡାଇରେକ୍ଟର ଥିଲେ ରବୀନ ଦାସ, NSDର ସେ ସାର୍ ଆସିଥିଲେ।
ଡାଇରେକ୍ଟର ଥିଲେ ହରବାରି ନା ଆଉ କିଏ? ମିନୁ, ଆପଣଙ୍କର ଆମ ମାନେ ମିଷ୍ଟରଙ୍କ କଥା କହିବା, ଆପଣ ଆମ ଭାଇନାଙ୍କ କଥା ଆମେ କହିବା, ସେ ଘରେ ବର୍ତ୍ତମାନ ବୋଧେ ଯାତ୍ରା ଜଗତରୁ ବିଦାୟ ନେଇଗଲେଣି।
ହଁ, ଯାତ୍ରା ଜଗତ ସେ ଏଇଥିପାଇଁ ଛାଡ଼ିଦେଲେ ଯେ ତାଙ୍କର ମଝିରେ ଗୋଟେ ମାନେ ବାଥରୁମରେ ଟିକେ ପଡ଼ିଗଲେ ତ ସେଥିପାଇଁ ତାଙ୍କର ଗୋଟେ ଗୋଡ଼ର ଟିକେ ପ୍ରୋବ୍ଲେମ ହେଲା, ଯୋଉଟାକି ଅପରେସନ ହେଲା। ଅପରେସନ ହେଲା ପରେ 4 ବର୍ଷ ହେଲା ଘରେ ଅଛନ୍ତି। ଆଉ
ଏକା ଏକା ଚଳିବା ଟିକେ କଷ୍ଟ ହୁଏନି ଯାତ୍ରା ବାଟରେ?
ହଁ, ଯେହେତୁ ଏତେ ବର୍ଷ ସାଙ୍ଗରେ ଥିଲୁ, ହଠାତ୍ ଏମିତି ଏକା ଏକା ରହିବାଟା ଟିକେ କଷ୍ଟ ଲାଗିଲା। ତଥାପି 4 ବର୍ଷ ହେଲାଣି ତ ଆସ୍ତେ ଆସ୍ତେ ନିଜକୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି।
ଦେଖିଥିଲି ଭୋଳାଶଙ୍କର, ମିନୁ ଅପାଙ୍କର ସେଇ ଷ୍ଟାଇଲ, ସେଇ ଡାଇଲଗ, ମାନେ ସେଇ ନେଗେଟିଭ। କଣ ବଦନାମ ଗଳି ଝିଅ ନାଟକ ପରେ ଆପଣ ସବୁବେଳେ ନେଗେଟିଭ କି ପଜିଟିଭ କୋଉଠି କରିଛନ୍ତି ଆପଣ?
ନାଇଁ, ଆକ୍ଚୁଆଲି କଥା କ'ଣ କି, ମୁଁ ପଜିଟିଭ କରେ, କିନ୍ତୁ ଯୋଉ ପଜିଟିଭରେ ମାନେ ସେମିତି ମାନେ ପୁରା ଦମ୍ ଥିବ ପୁରା କ୍ୟାରେକ୍ଟର।
କୋଉଠି କରିଛନ୍ତି? ପଜିଟିଭ କରିଛନ୍ତି?
ହଁ, ମୁଁ ଆମର ଥିଲା ଯୋଉ ସଚିଦାନନ୍ଦରେ ଥିଲା, ସେଇଟା ଥିଲା, ଆଗରୁ ଥିଲା ବଦମାସ ମୀନକେତନ। ସେଠୁ ସାର୍ ଚାଲିଗଲା ପରେ, ମୀନ ସାର୍ ଚାଲିଗଲା ପରେ ସେଇଟା ନାଁ ବଦଳେଇ ଦିଆଗଲା ସ୍ମୃତି ତୁମେ ମୀନକେତନ।
ଦର୍ଶକ ଗ୍ରହଣ କରନ୍ତି
ସେଇଟା କ'ଣ ଥିଲା ନା, ବହୁତ ହେଡଷ୍ଟ୍ରଙ୍ଗ କ୍ୟାରେକ୍ଟର ଥିଲା ସେଇଟା, ପଜିଟିଭ କ୍ୟାରେକ୍ଟର ଥିଲା, ନେଗେଟିଭ ନଥିଲା, ପଜିଟିଭ ଥିଲା। ସେଇ ଟାଇପ୍ର ପଜିଟିଭ ହେଲେ ମୁଁ ନିଶ୍ଚିନ୍ତ ଭାବରେ କରିବି, ମୋତେ ବି ବହୁତ ଭଲ ଲାଗେ ବହୁତ।
ଭୋଳାଶଙ୍କର ଡାଇଲଗ, ଦମଦାର ଡାଇଲଗ କୁହନ୍ତୁ।
ବର୍ତ୍ତମାନ ଆମର ଚାଲିଛି ବା ଏଥୁ ଅନ୍ତେ କଳିଯୁଗ ଶେଷ।
ଏଥୁଅନ୍ତେ କଳିଯୁଗ ଶେଷରେ କୁହନ୍ତୁ, ଏଥୁଅନ୍ତେ କଳିଯୁଗ ଶେଷରେ ବି ଡାଇଲଗ କୁହନ୍ତୁ।
ହଁ, ଏଥୁ ଅନ୍ତେ କଳିଯୁଗ ଶେଷ, ମୋର ବି ଭଲ ଡାଇଲଗ ଅଛି।
ନେଗେଟିଭ ତ
ହଁ, ନେଗେଟିଭ। ହଁ, ମୁଁ ଚିତ୍ରଲେଖା ଚୌଧୁରୀ, ଚିତ୍ରଲେଖା ରାଗିଲେ ଦ ଏଣ୍ଡ, ଆଉ ଚାହିଁଦେଲେ ଭୂମିକମ୍ପର ଝଟକା। ମୁଁ ଚିତ୍ରଲେଖା। ଅନୁରୋଧ କରିବି ସବୁ ଦର୍ଶକମାନଙ୍କୁ, ଦର୍ଶକ ଭଗବାନଙ୍କୁ ଏତିକି କହିବି ଯେ ଆପଣମାନେ ରାତି ଅନିଦ୍ରା ହେଇ ପଇସା ଦେଇ ଟିକେଟ୍ କରୁଛନ୍ତି। ପଇସାଟା ଛୋଟିଆ କଥା ନୁହେଁ। ଆପଣ କଳାକାରମାନଙ୍କୁ ଦେଖନ୍ତୁ, କଳା ବିଷୟରେ ତର୍ଜମା କରନ୍ତୁ, ଅଭିନୟ ଦେଖନ୍ତୁ, ଦେଖିକି ତାପରେ କମେଣ୍ଟ ଦିଅନ୍ତୁ। କୌଣସି ଲେଡି ଚରିତ୍ର ବା କୌଣସି ଜେଣ୍ଟସ ଚରିତ୍ରକୁ କୌଣସି ନ ବୁଝି ନ ସୁଝି କିଛି ଗୋଟେ କମେଣ୍ଟ ଦେବା ପୂର୍ବରୁ ପ୍ରଥମେ ଚିନ୍ତା କରିବେ ଯେ ଏ ଚରିତ୍ରଟି କ'ଣ, କାହିଁକି ଏମିତି ତାର।
ମିନୁ, ଆପଣଙ୍କ ମାନେ ଯାତ୍ରା ଜୀବନ ଭିତରେ ସବୁଠୁ ସ୍ମରଣୀୟ ମୁହୂର୍ତ୍ତ କୋଉଟା? ମାନେ କୋଉ ନାଟକରେ ଅଭିନୟ କଲାବେଳେ କିଛି ଗୋଟେ ଘଟଣା କି ଗୋଟେ ଦୁର୍ଘଟଣା କି ପୁରସ୍କାର ମିଳିବା?
ନାଇଁ, ପୁରସ୍କାର ଏମିତିରେ ତ ପ୍ରାୟ ସମ୍ବର୍ଦ୍ଧିତ କରନ୍ତି, ସମ୍ମାନିତ କରନ୍ତି, ଡାକନ୍ତି।
ନା ସାଧାରଣତଃ ନେଗେଟିଭ ରୋଲ କରୁଥିବା ଲୋକଙ୍କୁ ଲୋକ ପୁରସ୍କାର ଦିଅନ୍ତି କି ମାନେ ଇନଷ୍ଟାଣ୍ଟ ମଞ୍ଚ ଉପରେ ଦିଅନ୍ତି କି?
ହଁ, ମଞ୍ଚ ଉପରେ ବି ଦେଇଛନ୍ତି, ହଁ, ପୁରସ୍କାର ଦେଇଛନ୍ତି।
ଦେଇଛନ୍ତି ନା? ଯିଏ କାନ୍ଦେ ତାକୁ ବେଶୀ ଦିଅନ୍ତି ନା ଯିଏ ମାନେ ମାରେ ତାକୁ ଦିଅନ୍ତି?
ନାଇଁ, କାନ୍ଦିବା ଚରିତ୍ର ବି ଅଛି। ଧର ଜଣେ ଦର୍ଶକ ତାର ଖୁସି ହେଇଗଲା, ସେ କାନ୍ଦିବା ଚରିତ୍ରରେ ଖୁସି ହେଇଗଲା, ତାକୁ ବି।
ଆପଣଙ୍କର କଣ ସ୍ମୃତି ଅଛି କହିଲେ?
ଆଜ୍ଞା,
ଆପଣଙ୍କ ସେମିତି କଣ ସ୍ମୃତି ମନେ ଅଛି ଷ୍ଟେଜ ଉପରେ?
ଷ୍ଟେଜ ଉପରେ ଏମିତି ତ ବର୍ତ୍ତମାନ ହେଇଗଲାଣି, ଗୋଟେ ଟ୍ରେଣ୍ଡ ହେଇଗଲାଣି, ଏଇ ଯୋଉ ପାଣି ବୋତଲ ଫୋପାଡ଼ିବା, ଚେୟାର ଫୋପାଡ଼ିବା ଗୋଟେ ହେଇଗଲାଣି। ମୁଁ କହୁଛି ମାନେ ପ୍ରାୟ 15 ବର୍ଷ ତଳର କଥା, ସେତେବେଳେ ଫୋପଡ଼ା ନଥିଲା, କିନ୍ତୁ ମୁଁ ଗୋଟେ ଚରିତ୍ର କରୁଥିଲି, ସେଥିରେ ଜଣେ ଅଡ଼ିଏନ୍ସ ଗୋଟେ ପୁରା ସେ କଣ ମୁଣ୍ଡରୁ ଗୋଟେ ଚପଲଟାଇ ଫୋପାଡ଼ିଲା ଯେ ପୁରା ଏମିତି ପୁରା ଘଷି ହେଇକି ଚାଲିଗଲା, ଡାଇସ୍ ଉପରେ ପଡ଼ିଲା।
ସେତେବେଳେ ଫୋପଡ଼ା ନଥିଲା, ସେଟା ରିଏଲ ଥିଲା।
ରିଅଲ ଥିଲା।
ଏବେ କଣ ମାନେ ମିଛ ମିଛରେ ଫୋପଡ଼ା ହଉଛି?
ଏବେ ତ ପ୍ରାୟ ସବୁ ସେସବୁ ହେଇଗଲାଣି।
ତ ନାଟକ ନାଁ କଣ ଥିଲା?
ସେତେବେଳେ ସେ ନାଟକର ନାଁ ଥିଲା ଆମର କ'ଣ ଥିଲା, ମୁଁ ଥିଲି ସେଟା କୋଉ ପାର୍ଟି, ସେଇ ବୋଧେ ଆମର ସୋମନାଥ ନା କ'ଣ ଏମିତି ଭୁଲି ଯାଇଛି ଟିକେ।
କୋଉ ପାର୍ଟି?
ପ୍ରୀତିପୁର ବୋଲି ଗୋଟେ ଜାଗା, ସେଠି ପାର୍ଟି ପଡ଼ିଥିଲା, ଗୋଟେ ହେଇଥିଲା।
ମାନେ ଆପଣଙ୍କ ନେଇ କେବେ କଳଙ୍କ ଉଠିଛି ଏଠି ଯାତ୍ରା ଜଗତରେ? ମିନୁ ବାପାଙ୍କର କିଛି ଗୋଟେ କଳଙ୍କ ଅଛି?
କ'ଣ ମୁଁ ସେଗୁଡ଼ା କହିପାରିବିନି।
ଅଛି ନା କହିବେନି ନା ନାଇଁ?
ନାଇଁ, ସେଗୁଡ଼ାକ ମୋର କ'ଣ, ଆପଣମାନେ ହେଲେ ସବୁ ଜାଣିବା ଶୁଣିବା ଲୋକ। ପ୍ରଥମେ କିଏ ଜାଣୁ ନ ଜାଣୁ ମିଡ଼ିଆ ବାଲା ଆଗ ଜାଣିବେ, ତେଣୁକରି ଯଦି ଆପଣମାନେ ଜାଣିଛ ତାହେଲେ ମୋର ଥିବ।
ମିନୁ, ଆପଣଙ୍କର ଫେଭରାଇଟ ହିରୋଇନ କିଏ?
ମୋ ଫେଭରାଇଟ୍ ହିରୋଇନ ମୋତେ ଭଲ ଲାଗନ୍ତି, ମୁଁ ଯାହାଙ୍କୁ ଦେଖିକି ମାନେ ଅନୁଷ୍ଠାନକୁ, ଯାତ୍ରା ଅନୁଷ୍ଠାନକୁ ଆସିଛି, ପ୍ରଥମେ ତ ମୁଁ ଦେଖିଥିଲି ଆମର ରଞ୍ଜିତା ନାୟକ, ଆମର ଯୋଉ କୁନାଭାଇଙ୍କ ମିସେସ୍ ରଞ୍ଜିତା ନାୟକ। ତାପରେ ହଁ ଥିଲେ, ଏଇ ବର୍ଷ ଘରେ ରହିଛନ୍ତି।
ଥିଲେ ଗତ ବର୍ଷ ସାଙ୍ଗରେ?
ତାପରେ ଦେବିକା କାନୁନଗୋ,
ଗତ ବର୍ଷ ସେ ଥିଲେ ଏଠି ରଙ୍ଗମହଲରେ।
ହଁ ଦେବିକା କାନୁନଗୋ ଥିଲେ ସେତେବେଳେ। ତାପରେ ଆମର ମନ୍ଦାକିନୀ ଅପା ଥିଲେ।
ଆଉ
ମତେ ଏଇମାନଙ୍କ ଅଭିନୟ ବହୁତ ଭଲ ଲାଗେ।
ଲତା ମଣ୍ଡଳ କେମିତି ଲାଗନ୍ତି?
ହଁ, ସିଏ ଗୋଟେ ତାଙ୍କ ଚରିତ୍ର ଅଲଗା ଟାଇପର, ତଥାପି ତାଙ୍କର ସବଷ୍ଟିଚ୍ୟୁଟ୍ ନାହାନ୍ତି, ତାଙ୍କର ସବଷ୍ଟିଚ୍ୟୁଟ୍ ନାହାନ୍ତି, ସତ କଥା।
ଭିଲିଆନ କାହାର
ସେ ଲତା ବାପାଙ୍କର।
ଭିଲିଆନ ଆପଣଙ୍କୁ କିଏ ଭଲ ଲାଗେ ନେଗେଟିଭ ରୋଲ ଯୋଉ?
ନେଗେଟିଭ ରୋଲ ବର୍ତ୍ତମାନ ମୁଁ ଦେଖିବାକୁ ଗଲେ ଲକ୍ଷ୍ମୀଧର
ୟେସ୍, ଏଥର ଅଛନ୍ତି ଧଉଳିରେ।
ଧଉଳିରେ ଅଛନ୍ତି। ମୋତେ ତାଙ୍କ ଅଭିନୟ ବହୁତ ଭଲ ଲାଗେ, ନ୍ୟାଚୁରାଲ ଲାଗେ ମୋତେ ତାଙ୍କରି ବହୁତ ନ୍ୟାଚୁରାଲ ଲାଗେ, ଭଲ ଲାଗେ, ବହୁତ ଭେରାଇଟି କରିପାରନ୍ତି, ଭଲ ଲାଗେ।
ଆଉ ହିରୋ?
ହିରୋ ଭିତରେ ବର୍ତ୍ତମାନ ଏଜ୍ରେ ଆମର ଯେଉଁ ମୁନୁ ପଣ୍ଡା ବୋଲି ଗୋଟେ ଆର୍ଟିଷ୍ଟ ଅଛି, ମୁଁ ତ ତା ସାଙ୍ଗରେ କେବେ କାମ କରିନି, କିନ୍ତୁ ଯେତିକି ମାନେ ଦେଖିଛି ମୋବାଇଲ ଫୋବାଇଲ ଦେଖିଛି, ଭଲ ଲାଗେ। ବର୍ତ୍ତମାନ ୟଙ୍ଗ ଏଜ୍ ପାଇଁ ବହୁତ ଭଲ କରୁଛି ପିଲାଟା, ମୁଁ ତାକୁ ଦେଖିଛି।
ଆଉ
ଆଉ ତାପରେ ଆମର ପିୟୁଷ ତ ଆମର
ପିୟୁଷକୁ ଆପଣ ହିରୋ ନା ଭିଲିଆନ ହିସାବରେ ଦେଖନ୍ତି?
ପିୟୁଷକୁ ସିଏ ହିରୋ କଲେ ଭଲ ଭାବରେ କରିପାରିବ, ଭିଲେନ୍ କଲେ ବି ଭଲ ଭାବେ କରିପାରିବ। ସେ ଗୋଟେ।
ଆପଣ ଲକ୍ଷ୍ମୀଧରଙ୍କ ଉପରେ ଭିଲିଆନ ଆଉ କାହାକୁ ପସନ୍ଦ କରନ୍ତି?
ଲକ୍ଷ୍ମୀଧରଙ୍କ ପରେ ମୁଁ କାହିଁକି ଆଉ କାହାକୁ ବର୍ତ୍ତମାନ ସମୟରେ
ଟିନ୍ ଏଜ୍ର ହିରୋଇନରେ କାହାକୁ ଭଲ ଲାଗେ? Teen age heroine.
Heroine ବର୍ତ୍ତମାନ କହିବାକୁ ଗଲେ ଅଛନ୍ତି, କିନ୍ତୁ ଆଉ ଟିକେ ଚେଷ୍ଟା କଲେ ସେମାନେ ଭଲ କରିପାରିବେ।
ଆପଣଙ୍କ ଆଖିରେ କୋଉମାନେ?
ନାଇଁ, ସେମିତି ମୁଁ ପର୍ଟିକୁଲାର ଜଣଙ୍କ ନାଁ କହିବି ନାହିଁ, ଜଣଙ୍କ ନାଁ କହିଲେ 5 ଜଣ ରାଗିବେ, ମୁଁ କହିବି ନାହିଁ। ହଁ,
କମେଡିରେ କାହାକୁ ପସନ୍ଦ କରନ୍ତି ଆପଣ?
କମେଡ଼ିରେ ଆମର ମୋତେ ଦୟା ବାବୁ ଭଲ ଲାଗେ, ଆମର କଣ୍ଢେଇ ଭଲ ଲାଗେ, ଚଗନ ବାବୁ ଭଲ ଲାଗନ୍ତି, ଆଉ ତାପରେ ଆମର ଏ ଶଶୀ ବି ଅଛି, ଶଶୀ ବି ଭଲ କରେ, ଜିନା ଭଲ ଲାଗେ।
ଆପଣ କେବେ କମେଡି କରିଛନ୍ତି? କମେଡି କେବେ ଜୀବନରେ କରିଛନ୍ତି?
ମୋ ଫାଷ୍ଟ ଆରମ୍ଭ କମେଡ଼ି ମୋର ଫାଷ୍ଟ ତ୍ରିନାଥ ପାଟି, ତ୍ରିନାଥର ଭଲ ମଣିଷ ଖୋଜା ଚାଲିଛି ନାଟକ ମୋର ଫାଷ୍ଟ।
କୋଉ ପାର୍ଟିରେ? ଲୋକନାଥ ଲେଙ୍କା।
ହଁ, ଲୋକନାଥ ବାବୁ, ସୂର୍ଯ୍ୟ ବାବୁ, ଆଉ।
ଆଉ ତିନିଟା ମୋ ନାଁ ଦେଇଛି। ଧନ୍ୟବାଦ। ଆମ ସହ କଥା ହଉଥିଲେ ମିନୁ ଅପା। ଅନେକ କଥା ସେ କହିଲେ, ଗୁମର କଥା କିଛି ମଧ୍ୟ କହିଲେ, କିନ୍ତୁ ତାଙ୍କ ସବୁ କଥା କହିଲେ, କିନ୍ତୁ ମନ ପସନ୍ଦର ଟିନ୍ ଏଜ୍ ହିରୋଇନ କିଏ ସେ କହିବାକୁ ଟିକେ କୁଣ୍ଠାବୋଧ କଲେ, କାରଣ କାହା ନାଁ କହିଲେ କିଏ କଷ୍ଟ ଅନୁଭବ କରିବ। କିନ୍ତୁ ମିନୁ ଅପା ଯେମିତି ମାନେ କିଛି ଦିନ ପୂର୍ବରୁ ଆମେ ଯଦି କହିବା, ବହୁ ବର୍ଷ ପୂର୍ବରୁ ଯେଉଁ କରିଥିଲେ ବଦନାମ ଗଳିର ଝିଅ, ଯେମିତି ଦର୍ଶକଙ୍କର ଭଲ ପାଇବା ସାଉଣ୍ଡ ଥିଲେ, ଏବେ ମଧ୍ୟ କିଛି କମି ନାହିଁ, ଠିକ୍ ସେମିତି ତାଙ୍କ ଲୋକପ୍ରିୟତା ରହିଛି। ଦର୍ଶକଙ୍କ ତାଳି ସେମିତି ମଧ୍ୟ ଯାଉଛି। ମଞ୍ଚ ଉପରକୁ ଚାଲିଗଲେ ମିନୁ ଅପା, ଦର୍ଶକଙ୍କ ଯେଉଁ ତାଳି ପାଉଥିଲେ ଠିକ୍ ସେମିତି ସେ ପାଉଛନ୍ତି। ଦମଦାର ଭଏସ୍ ସାଙ୍ଗକୁ ଭୟଙ୍କର ଅଭିନୟକୁ ନେଇ ଯାତ୍ରା ଜଗତରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଅଭିନେତ୍ରୀ ମିନୁ ମହାପାତ୍ର। କିନ୍ତୁ ତାଙ୍କ ପସନ୍ଦର ଅଭିନେତା କିଏ, ଅଭିନେତ୍ରୀ କିଏ, ସେ ପ୍ରଶ୍ନ ପଚାରିଲେ ଏଡ଼ାଇ ଯାଉଛନ୍ତି, କାହିଁକିନା ସେ କାହା ପାଖରେ ଅପ୍ରିୟ ହେବାକୁ ଚାହୁଁନାହାନ୍ତି। ସବୁ କଳାକାର ତାଙ୍କର ପ୍ରିୟ। ଜଣେ ସାଧାରଣ ମଣିଷ ଯେତେବେଳେ ଖୁସି ଥାଏ ତା ମୁହଁରେ ଆପେ ଆପେ ହସ ଚାଲିଆସେ, ଆଉ ଯେତେବେଳେ ଦୁଃଖୀ ଥାଏ ତା ଆଖିରୁ ଝରିଆସେ ଲୁହ। କିନ୍ତୁ ଜଣେ କଳାକାର ପାଇଁ ଏକଥାର ଅର୍ଥ ଟିକେ ଭିନ୍ନ। ମଞ୍ଚରେ ଅଭିନୟ କରୁଥିବା ବେଳେ ମନର ଦୁଃଖକୁ ନେଇ କଳାକାରଟିଏ କାନ୍ଦିପାରେ ନା। ମନର ଦୁଃଖକୁ ମନରେ ଚାପି ଦେଇ ଦର୍ଶକଙ୍କ ମନୋରଞ୍ଜନ ପାଇଁ ତାକୁ ହସିବାକୁ ପଡ଼େ। ଛାତିରେ ଛାତିଏ କୋହ ଭିତରେ ବି ଆଖିର ଲୁହକୁ ଓଠରେ ପିଇବାକୁ ହୁଏ। ଦର୍ଶକ କେବଳ କଳାକାରଙ୍କ ଅଭିନୟକୁ ଦେଖନ୍ତି, ହେଲେ ଅଭିନୟ ପଛରେ ଥିବା କଳାକାର କରୁଣ କାହାଣୀ ପଢ଼ିବାକୁ ହୁଏତ ଦର୍ଶକଙ୍କ ପାଖରେ ସୁଯୋଗ ନଥାଏ। ଆସନ୍ତୁ ଦେଖିବା ଜୀବନର ଏକ କଠିନ ପରିସ୍ଥିତିରେ ବି କେମିତି ମୁହଁରେ ପାଉଡର ମାରି ଅଭିନୟ କରିବାକୁ ବାଧ୍ୟ ହୋଇଥିଲେ ଜଣେ କଳାକାର।
ନିକଟରେ ଅନୁଗୁଳ ଜିଲ୍ଲା ବଇଣ୍ଡା ପେଡ଼ି ପଥର ଗାଁରେ ଚାଲିଥିଲା ଯାତ୍ରା। ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ମଞ୍ଚସ୍ଥ କରୁଥିଲା କୋଣାର୍କ ଗଣନାଟ୍ୟ। ଆଉ ଏହି ନାଟକର ଲିଡ୍ ରୋଲ୍ରେ ଥିଲେ ଅଭିନେତା ଜିତେନ୍ଦ୍ରିୟ ଦାସ ଓରଫ ଜିତୁ, ଜଲିଉଡର ଜଣେ ହ୍ୟାଣ୍ଡସମ୍ ହିରୋ। ନାଟକ ଆରମ୍ଭ ହେବାକୁ ଆଉ କିଛି ସମୟ ବାକି ଥାଏ। ଗ୍ରୀନ୍ ରୁମ୍ରେ ହଠାତ୍ ବାଜି ଉଠିଥିଲା ଅଭିନେତା ଜିତୁଙ୍କ ମୋବାଇଲ। ମୋବାଇଲ ଉଠାଇଲେ ଜିତୁ ଆଉ ହଠାତ୍ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ଗ୍ରୀନ୍ ରୁମ୍ରେ ଥିବା ସାଥୀ କଳାକାରମାନେ ଜିତୁଙ୍କ ଏଭଳି ଅବସ୍ଥାରେ ଦେଖି କିଛି ବୁଝିପାରିନଥିଲେ। କେହି କିଛି ପଚାରିବା ଆଗରୁ ଜିତୁ କହିଥିଲେ, ମୋ ମା ଚାଲିଗଲା, ଯିଏ ମୋତେ ନିଜ ଛାତିରୁ କ୍ଷୀର ପିଆଇ ବଞ୍ଚାଇଥିଲା, ଆଜି ବଞ୍ଚିବା ଅବସ୍ଥାରେ ତା ମୁହଁରେ ମୁଁ ଟିକେ ଗଙ୍ଗା ପାଣି ବି ଦେଇପାରିଲି ନାହିଁ। ଜିତୁଙ୍କ ମୁହଁରୁ ଏଇ କେଇ ପଦ କଥା ସାଥୀ କଳାକାରଙ୍କ ଆଖିରେ ଆଣିଦେଇଥିଲା ଲୁହ। ମାକୁ ହରାଇବାର କଷ୍ଟକୁ ସେମାନେ ବି ଅନୁମାନ କରିପାରୁଥିଲେ।
ଜିତୁଙ୍କ ପିଠିରେ ହାତ ଥାପୁଡ଼େଇ ତାଙ୍କୁ ଧୈର୍ଯ୍ୟ ଧରିବାର ସାହସ ଦେଉଥିଲେ ସାଥୀ କଳାକାର। ଲିଡ୍ ରୋଲ୍ରେ ଅଭିନୟ କରୁଥିବା ଜିତୁଙ୍କ ବିନା ନାଟକ କେମିତି ହେବ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ଯାତ୍ରା ପରିଚାଳକ, ଯାତ୍ରା କମିଟି ଓ ସାଥୀ କଳାକାର। କାରଣ ଯାତ୍ରାର ସବୁ ଟିକଟ ବିକ୍ରି ହୋଇସାରିଥିଲା ଆଉ ଟେଣ୍ଟ ଭିତରେ ଥିଲା ଦର୍ଶକଙ୍କ ଖଚାଖଚ ଭିଡ଼। ଏଭଳି ପରିସ୍ଥିତିରେ କେମିତି ନାଟକ ହେବ, କାହା ମୁଣ୍ଡରେ କିଛି ବୁଦ୍ଧି ପଶୁନଥିଲା। ଏଭଳି ପରିସ୍ଥିତି ଅଭିନେତା ଜିତୁଙ୍କ ପାଇଁ ଥିଲା ଘଡ଼ିସନ୍ଧି ମୁହୂର୍ତ୍ତ। ଗୋଟେ ପଟେ ମାଙ୍କ ଦେହାନ୍ତ ଖବର, ଅନ୍ୟପଟେ ପାର୍ଟି କଳାକାରଙ୍କ ପେଟ ପାଟଣାର ଚିନ୍ତା। ଶେଷରେ ଆଖିର ଲୁହକୁ ଓଠରେ ଚାପି ଦେଇ ଶେଷ ନିଷ୍ପତ୍ତି ନେଇଥିଲେ ଜିତୁ। କହିଲେ, ହଁ, ମୁଁ ନାଟକ କରିବି। ପରିବାର ଲୋକଙ୍କୁ ମାର ଅନ୍ତିମ ସଂସ୍କାର କରିବାକୁ ଅନୁମତି ଦେଇ ମଞ୍ଚରେ ଚଢ଼ିଥିଲେ ଜିତୁ। ସେଦିନରେ ନାଟକରେ ଦୁଃଖ ସିନ୍ କରିବାକୁ ଜିତୁଙ୍କୁ ଆଉ ଆଖିରେ ଗ୍ଲିସରିନ୍ ମାରିବାକୁ ପଡ଼ିନଥିଲା। ମାଙ୍କ ଦେହାନ୍ତ ଦୁଃଖରେ ଜିତୁଙ୍କ ଆଖିରୁ ଆପେ ଆପେ ନିଗିଡ଼ି ଆସୁଥିଲା ଲୁହର ଧାର। ହେଲେ ନାଟକର ଖୁସି ସିନ୍ରେ ମନର କୋହକୁ ଛାତିରେ ଚାପି ଦେଇ ହସିବାକୁ ବି ପଡୁଥିଲା। ନିଜକୁ ନିଜେ ନିୟନ୍ତ୍ରଣରେ ରଖି ମଞ୍ଚରେ ଗୋଟିକ ପରେ ଗୋଟିଏ ସିନ୍ କରିଚାଲିଥିଲେ ଜିତୁ। ଗୋଟେ ପଟେ ଜିତୁଙ୍କ ନିଜ ଗାଁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ ମାଙ୍କ ଜୁଇ ଜଳୁଥିଲା, ଆଉ ଗୋଟେ ପଟେ ଗାଁଠାରୁ ପ୍ରାୟ 300 କିଲୋମିଟର ଦୂରରେ ମଞ୍ଚରେ ଅଭିନୟ କରୁଥିଲେ ଜିତୁ। ଏଭଳି ଏକ କଠିନ ସମୟରେ ଜଣେ କଳାକାର ପାଇଁ ମଞ୍ଚରେ ଅଭିନୟ କରିବା ଯେ କେତେ କଷ୍ଟକର ଥିଲା, ତାହା କେବଳ ସେଇ କଳାକାର ହିଁ ଜାଣିପାରିବ। ମଞ୍ଚ ତଳେ ବସି କଳାକାରଙ୍କ ଅଭିନୟ ଦେଖି ତାଳି ମାରୁଥିବା ବା ଗାଳି କରୁଥିବା ଦର୍ଶକ କେବେ ବି ବୁଝିପାରିନଥାନ୍ତି ଜଣେ କଳାକାରର ଦୁଃଖ।
ଆଉ ସେଦିନ ନାଟକ ଥିଲା ତୁ ବୋଧେ ମୋ ଭାଗ୍ୟରେ ନୁହଁ, ତେଣୁ ମୁଁ ଠାକୁରଙ୍କୁ ଡାକିଲି ବୋଧେ ସେୟା। ତେଣୁ ଯାହା ବି ହେଲେ ମୋତେ କଷ୍ଟ କରିକି ଯାତ୍ରା କରିବାକୁ ପଡ଼ିଲା। ତା ପରଦିନ ଆସିକି ବି ଘରକୁ କିଛି ଲାଭ ହେଇନଥାନ୍ତା, ଯେହେତୁ ବାସି ମଡ଼ା ସେମାନେ କରିବେନି, ବହୁତ ଅଛି ବ୍ରାହ୍ମଣଙ୍କର ଇଏ, ଯେହେତୁ ବେଳ ଥାଉ ଥାଉ ବୋଉ ଯାଇଛି, ସେମାନେ ସନ୍ଧ୍ୟା ଭିତରେ ଯାଇ ସବୁ ଆରେଞ୍ଜମେଣ୍ଟ କରି ରାତି ଭିତରେ ସେମାନେ ଶବଦାହ କରିଦେଇଛନ୍ତି। ମୁଁ ଯେତେବେଳେ ଶୁଣିଲି ସକାଳେ ରାତିରେ ସେମାନେ ଶବଦାହ କରିଦେଉଛନ୍ତି ବୋଲି, ମୁଁ ଆଉ ସକାଳେ ଆସିବାଟାକୁ ଉଚିତ ମନେ କଲିନି କି ଭାବିଲିନି। ଯାଇକିରି ପୁଣି ଆସିକି ଏଠି ଯାତ୍ରା କରିବା ସମ୍ଭବ ନୁହଁ, ବହୁତ ଦୂର ଘର। ତେଣୁ ଠାକୁରଙ୍କ ଆଶୀର୍ବାଦରୁ ବଡ଼ ଭାଇ କ୍ରିୟା ଧରିଲେ, ସାନ ଭାଇ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କଲେ, ଆଉ ଯାହା ହଉ ସେମାନେ ସବୁ କାମ କରିଦେଇଥିଲେ। ଆଉ ଗତକାଲି ଥିଲା 7, ମୁଁ ଯାଇଥିଲି ବୋଉର ସେ ଦୀପକୁ ମୁଣ୍ଡିଆ ମାରିଲି, ଯେଉଁ ଆମର ଦୀପ ଜଳୁଥାଏ, ଆଉ ଠାକୁରଙ୍କୁ ଡାକିଲି ମୋ ବୋଉ ଯେଉଁଠି ଥାଉ ଭଲରେ ଥାଉ। ସେମାନଙ୍କୁ ସମ୍ମାନ ଦେବାକୁ ଯାଇ, ଦର୍ଶକ ଈଶ୍ୱରଙ୍କୁ ସମ୍ମାନ ଦେବାକୁ ଯାଇ ମୁଁ ଯାଇପାରିଲିନି, ଆଉ ନିଜ ମନକୁ ବି ବୁଝେଇଦେଲି। ମୁଁ ହେଉଛି ଘରର ମଝିଆ ପୁଅ, ବୋଧେ ମୋ ବୋଉ ମୋ ଭାଗ୍ୟରେ ନଥିଲା, ମୁଁ ତାକୁ ଦେଖିପାରିଲିନି କି ତା ସପରେ ବି ଟିକେ କାନ୍ଧ ଦେଇପାରିଲିନି, ଯେଉଁଟା ଟିକେ ନିଜକୁ ବହୁତ ଟିକେ ଇଏ ଲାଗିଲା। ଯାହା ଭିତରେ ବି ସେମାନେ ସବୁ କରିଛନ୍ତି କାମ, ଆଉ ମୁଁ ମଧ୍ୟ ବୋଉର ଅମର ଆତ୍ମାର ସଦ୍ଗତି କାମନା କରି ଚୁପଚାପ ରହିଲି। ଆଉ ବାବୁ ତାପରେ ପଛରେ ସମ୍ପୂର୍ଣ୍ଣ ସାହାଯ୍ୟ କରି ଛାଡ଼ିଥିଲେ, 7ରେ ଯାଇଥିଲି। ନାଇଁ, ତାକୁ ତ ଆଉ ବର୍ଣ୍ଣନା କରିବା ସେଇଟା ସିନା ଖାଲି କହିବା ସିନା ଗୋଟେ ବାହୁଲ୍ୟ ହେବ, କିନ୍ତୁ ମୋ ମା ମୋ ବୋଉ ଆଉ ତ ଚାହିଁଲେ ସେ ତାକୁ ପାଇବିନି। ଆଉ ତେଣୁ କ'ଣ ଆଉ କହିବି, ସେ ସମୟରେ ମୁଁ ଭାବିନେଲି ବୋଧେ ବଡ଼ ପୁଅ ବାପାଙ୍କର, ସାନ ପୁଅ ମାଆର, ମୁଁ ମଝିଆ।
ରାତି ପାହି ସକାଳ ହେଲା, ନାଟକ ସରିଲା। ଯିଏ ଯେଝା ବାଟରେ ଘରକୁ ଚାଲିଗଲେ ଦର୍ଶକ। ସୁନସାନ ହୋଇଯାଇଥିଲା ଯାତ୍ରା ପେଣ୍ଡାଲ। ମଞ୍ଚରୁ ଓହ୍ଲାଇବା ପରେ ଆଉ ନିଜ କୋହକୁ ସମ୍ଭାଳି ପାରିନଥିଲେ ଅଭିନେତା ଜିତୁ। ପୁଣି ଭୋ ଭୋ ହୋଇ କାନ୍ଦି ଉଠିଥିଲେ। କାରଣ ଅଭିନୟ ପାଇଁ ଆଜି ସେ ତାଙ୍କ ମାଙ୍କ ଶେଷ ଦର୍ଶନ ଟିକେ କରିବାର ସୁଯୋଗ ପାଇପାରିନଥିଲେ। କାରଣ ମଞ୍ଚ ପାଇଁ ସେ ତାଙ୍କ ମାଙ୍କୁ ମୁଖାଗ୍ନି ଦେବାରୁ ବଞ୍ଚିତ ହୋଇଥିଲେ। କାରଣ ଯାତ୍ରା ପାଇଁ ସେ ତାଙ୍କ ଜନ୍ମଦାତ୍ରୀଙ୍କ ଶେଷ ଇଚ୍ଛା ପୂରଣ କରିପାରିନଥିବାର ଦୁଃଖ ତାଙ୍କୁ ବିବ୍ରତ କରି ପକାଉଥିଲା। ମନେ ମନେ କହୁଥିଲେ, ମା, ମୋତେ କ୍ଷମା କରିଦେବୁ, ତୋର ଶେଷ ଇଚ୍ଛା ପୂରଣ କରିବା ବୋଧେ ମୋ ଭାଗ୍ୟରେ ନଥିଲା।
ତାଙ୍କର ଯେଉଁ ଚରିତ୍ର ତାକୁ ଅନ୍ୟ କାହାକୁ ଦେଇକି ଯିବା ବେଳେବେଳେ ବି ସମ୍ଭବ ହୁଏନି। ଅନ୍ୟମାନେ ସପୋର୍ଟ କରିବା, ତାକୁ ରାତିରେ ଏତେ ସବୁ ଆରେଞ୍ଜମେଣ୍ଟ କରିବା ସବୁ ସମ୍ଭବ ହୁଏନି, ତେଣୁ ଯାଇ ହୁଏନି। ତେଣୁ ଠାକୁରଙ୍କୁ ଡାକିବା ବୋଧେ ମୋ ମା ସେତିକି ଆଶୀର୍ବାଦ କରୁ, ଜଗନ୍ନାଥଙ୍କ ଆଶୀର୍ବାଦ, ଦର୍ଶକମାନଙ୍କ ଆଶୀର୍ବାଦ ସେମିତି ଥାଉ। ଆଉ ଆମେ ତ ଯେଉଁ କାମରେ ଅଛେ ନିହାତି କରିବାକୁ ପଡ଼ିବ, ଯେଉଁ ପ୍ରଫେସନ୍ ଅଛି ଯାତ୍ରା ତ ହିଁ କରିବାକୁ ପଡ଼ିବ। ମନକୁ ବୁଝେଇକି ହିଁ କରିବାକୁ ପଡ଼ିଲା। ରାତିରେ ଏତେ ଦୁଃଖ ଲାଗୁଥାଏ, କିନ୍ତୁ ମନ ଭିତରେ ଯେମିତି ମୋ ବୋଉ ଶକ୍ତି ଦେଇଥାଏ, ଯଦି ଯାଇଛୁ ବାହାରକୁ କିଛି କରିବା ପାଇଁ, ତୁ କରେ, ତୁ କରେ, ଆମେ ଏଠି ଯାହା ତ ହେଉଛି ହେଉଛି। ତେଣୁ ତାରି ଆଶୀର୍ବାଦରୁ ସେଦିନ ଯାତ୍ରା ମଧ୍ୟ ବହୁତ ଭଲ ହେଲା। ଆଉ ମନ ଭିତରେ ରାଗ ଟିକେ ଲାଗୁଥାଏ ଯେ ଆମେ ଏମିତି ହତଭାଗା ପୁଅ, ଏମିତି କୁଳାଙ୍ଗାର ପୁଅ, ଏମିତି ଗୋଟେ ସଂସ୍ଥାରେ ଅଛୁ ଯେ ସେ ସଂସ୍ଥାରେ ଆମେ ଚାହିଁକି ବି ମାନେ ସେମାନେ ଯଦି ଶବ ରଖିଥାନ୍ତେ, ନାଇଁ ତୁ ଆସିଲେ କିଛି ହେବ କି ମୁଁ ବଡ଼ ପୁଅ ହେଇଥାନ୍ତି, ଯଦି ମୋ ଦ୍ୱାରା କିଛି ଥାନ୍ତା ତାହେଲେ ମୁଁ ନିଶ୍ଚୟ ଆସିଥାନ୍ତି, ବାବୁ ମଧ୍ୟ ବ୍ୟବସ୍ଥା କରିଥାନ୍ତେ। କିନ୍ତୁ ଯେତେବେଳେ ଦେଖିଲି ମୁଁ କିଛି କରିପାରିବିନି, ମୁଁ ଯାଇକି ଆଉ କିଛି ଲାଭ ନାହିଁ, ସେମାନେ ଶବ ବି ସେଦିନ ଦାହ କରିଦେଇଛନ୍ତି। ଆସିଲି ଏ ସଂସ୍ଥାକୁ, ଯେତେବେଳେ ଆସିକି ଭଲ ଭଲ ପାର୍ଟିରେ ସବୁ ରହିଲି, ଭଲ ଭଲ ରୋଲ୍ ସବୁ କଲି। ମୋ ବୋଉ ବି ଯାତ୍ରାକୁ ଭଲ ପାଏ, ସେ ଆସିକି ବେଳେବେଳେ ଦେଖେ, ବାପା ବି ଦେଖନ୍ତି। ତାଙ୍କୁ ତ ଲୋକମାନେ ଯାଇ କୁହନ୍ତି, ଭାଇନା ତମ ପୁଅ ଏ ପାର୍ଟିରେ ଅଛି, ସେ ପାର୍ଟିରେ ଅଛି, ସେମାନେ ଖୁସି ହୁଅନ୍ତି ଆଉ ସେମାନେ ଆଶୀର୍ବାଦ କରନ୍ତି, ଯାହା ହଉ କିଛି କଳାକାର ଘରର ପୁଅ ନୁହଁ, ସେତେ ବି କଳା ନଥାଇକି ମଧ୍ୟ ଯାଇକି ତା ଚେଷ୍ଟା ନିଷ୍ଠା ତା ପରିଶ୍ରମରେ ସେ ଯେ ଏଇଠି ପହଞ୍ଚି ପାରିଛି। ଆମେ ଶୁଣିପାରୁଛୁ, ଯାହା ହଉ ଆମ ପୁଅଟା ଏଇଠି ଭଲରେ ଅଛି। ମୁଁ ବହୁତ ଅଧିକା କିଛି କହିପାରେନି। ମୁଣ୍ଡରେ ହାତ ବୁଲେଇ ଦେ, ସେ ଯେଉଁ ଭିଡ଼ିକି ଯେଉଁ ଗେଲ କରେ, ଲାଗେ ଯେମିତି ଆହୁରି ଶକ୍ତି ଆସୁଛି ଦେହରେ, ମୁଁ ନିଶ୍ଚୟ ରହିବି ଯାତ୍ରାରେ, ଭଲ କରିବି।
କେବଳ ଜିତୁ ନୁହନ୍ତି, ଯାତ୍ରା ଜଗତରେ ଅନେକ କଳାକାରଙ୍କ ଜୀବନରେ ଏମିତି ଘଟଣା ଘଟିଛି, କିନ୍ତୁ ସବୁ କଥା ଦର୍ଶକଙ୍କ ସାମ୍ନାକୁ ଆସେନି। ଜିତୁଙ୍କ ଏହି କାହାଣୀ କହୁଛି ସାଧାରଣ ମଣିଷଠାରୁ କଳାକାରଙ୍କ ଜୀବନ ଟିକେ ଅଲଗା।
ସତରେ କଳାକାରଙ୍କ ଜୀବନ ଟିକେ ଅଲଗା। ମଞ୍ଚରେ ନିଖୁଣ ଅଭିନୟ ମାଧ୍ୟମରେ ଦର୍ଶକଙ୍କ ହୃଦୟକୁ ଛୁଇଁ ଯାଉଥିବା ଜଣେ କଳାକାରର ହୃଦୟରେ ଯେ ଏତେ ଦୁଃଖ ଲୁଚି ରହିଥାଏ, ତା ଭାବିଲେ ଯେତିକି ଆଶ୍ଚର୍ଯ୍ୟ ଲାଗେ ସେତିକି ଅସହଜ ମନେ ହୁଏ। ନିକଟରେ ଭୁବନେଶ୍ୱର ଆସିଥିଲେ ଆଶିକ ହିରୋ ରାହୁଲ ରୟ। ଏହି ବଲିଉଡ ହିରୋଙ୍କୁ ହଠାତ୍ ଏକ ଯାତ୍ରା ମଞ୍ଚରେ ଦେଖିବାକୁ ମିଳିଥିଲା। ତେବେ ଓଡ଼ିଆ ଯାତ୍ରା ଅଭିନୟ କରିବାକୁ ନୁହେଁ, ବରଂ ରାଣୀ ପଣ୍ଡାଙ୍କ ଅପେରା ପାର୍ଟି ନାଟ୍ୟ ମଣ୍ଡପର ପ୍ରଥମ ସ୍ୱର ଗେଷ୍ଟ ହୋଇ ଆସିଥିଲେ ରାହୁଲ ରୟ। ମଞ୍ଚରେ ରାଣୀ ପଣ୍ଡାଙ୍କ ସହ ଆଶିକ ଫିଲ୍ମ ଗୀତରେ ନାଚିଥିଲେ ରାହୁଲ। ଏତେ ଷ୍ଟାର ଥାଉ ଥାଉ ନିଜ ଯାତ୍ରା ପାର୍ଟି ଓପନିଂ ଶୋ ପାଇଁ ରାହୁଲ ରୟକୁ କାହିଁକି ଚଏସ୍ କଲେ ରାଣୀ ପଣ୍ଡା? ଉତ୍ତର ଖୋଜିବା ଏହି ରିପୋର୍ଟରେ।
ଓଡ଼ିଆ ଯାତ୍ରା ମଞ୍ଚରେ ଆଶିକି ହିରୋ ଅନୁ ଅଗ୍ରୱାଲଙ୍କ ଜାଗାରେ ନାଚିଲେ ରାଣୀ ପଣ୍ଡା। ନିକଟରେ ଓଡ଼ିଆ ଯାତ୍ରା ମଞ୍ଚରେ ଦେଖିବାକୁ ମିଳିଥିଲେ ବଲିଉଡ ହିରୋ ରାହୁଲ ରୟ। ଆଶିକି ଫିଲ୍ମର ସୁପରହିଟ୍ ଗୀତରେ ନାଚିଥିଲେ ରାହୁଲ। ହେଲେ ସେଦିନ ରାହୁଲ ରୟଙ୍କ ସାଥିରେ ନଥିଲେ ତାଙ୍କର ହିରୋଇନ୍ ଅନୁ ଅଗ୍ରୱାଲ। ଷ୍ଟେଜ୍ରେ ରାହୁଲଙ୍କ ହାତ ଧରି ନାଚିଥିଲେ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା। ଅବସର ଥିଲା ରାଣୀ ପଣ୍ଡାଙ୍କ ନୂଆ ଅପେରା ପାର୍ଟି ନାଟ୍ୟ ମଣ୍ଡପର ଓପନିଂ ଶୋର। ଆଉ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ପାଇଁ ଆଶିକି ହିରୋ ରାହୁଲ ରୟଙ୍କୁ ଅତିଥି କରିଥିଲେ ରାଣୀ ପଣ୍ଡା। ଭୁବନେଶ୍ୱର ଏୟାରପୋର୍ଟରୁ ରାହୁଲ ରୟଙ୍କୁ ପାଛୋଟି ଆଣିବାକୁ ରାଣୀ ନିଜେ ଯାଇଥିଲେ। ଯାତ୍ରା ଦର୍ଶକ ବି ଓଡ଼ିଆ ଯାତ୍ରା ମଞ୍ଚରେ ଆଶିକି ହିରୋଙ୍କୁ ଦେଖିବାକୁ ଖୁବ୍ ଭିଡ଼ ଜମାଇଥିଲେ। 90 ଦଶକର ହିନ୍ଦୀ ଫିଲ୍ମ ଆଶିକି ସେତେବେଳେ ସୁପର ଡୁପର ହିଟ୍ ହୋଇଥିଲା। ଅଭିନେତା ରାହୁଲ ରୟ ଏହି ଫିଲ୍ମ ମାଧ୍ୟମରେ ଡେବ୍ୟୁ କରିଥିଲେ। ସେତେବେଳେ ଲମ୍ବା ଚୁଟି ରଖିଥିବା ରାହୁଲ ରୟଙ୍କୁ ଏକ ଭିନ୍ନ ଅନ୍ଦାଜରେ ଦେଖିଥିଲେ ଦର୍ଶକ। ଲଭ୍ ଷ୍ଟୋରିକୁ ନେଇ ପ୍ରସ୍ତୁତ ହୋଇଥିବା ହିନ୍ଦୀ ଫିଲ୍ମ ଆଶିକି ସେତେବେଳେ ଯୁବବର୍ଗଙ୍କୁ ଖୁବ୍ ଆକର୍ଷିତ କରିଥିଲା। ଆଉ ଫିଲ୍ମର ପ୍ରାୟ ସବୁ ଗୀତଗୁଡ଼ିକ ବି ଖୁବ୍ ହିଟ୍ ହୋଇଥିଲା। ଫିଲ୍ମରେ ଅଭିନେତା ରାହୁଲ ରୟଙ୍କ ସହ ଅଭିନେତ୍ରୀ ଅନୁ ଅଗ୍ରୱାଲଙ୍କ କେମିଷ୍ଟ୍ରିକୁ ବହୁତ ପସନ୍ଦ କରିଥିଲେ ଦର୍ଶକ। ଏହାପରେ ଜୁନୁନ, ପ୍ୟାର କା ସାୟା, ସପନେ ସାଜନ କି, ଗଜବ ତମାସା ଭଳି ଅନେକ ଫିଲ୍ମ କରିଛନ୍ତି ଅଭିନେତା ରାହୁଲ ରୟ। କିନ୍ତୁ ଆଶିକି ଭଳି ଆଉ କୌଣସି ଫିଲ୍ମ ତାଙ୍କୁ ସେତିକି ଲୋକପ୍ରିୟତା ଦେଇନଥିଲା। ଏମିତିରେ 90 ଦଶକର ଏହି ହିନ୍ଦୀ ଫିଲ୍ମ ହିରୋଙ୍କୁ ଓଡ଼ିଆ ଯାତ୍ରା ମଞ୍ଚକୁ ଡାକି ଯୁବବର୍ଗଙ୍କ ଧ୍ୟାନ ଆକର୍ଷଣ କରିବାକୁ ଚାହିଁଥିଲେ ରାଣୀ ପଣ୍ଡା। ଆଉ ଯାତ୍ରା ମଞ୍ଚରେ ରାହୁଲ ଓ ରାଣୀଙ୍କ ନାଚକୁ ବି ବେଶ୍ ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକ।
ୟା ପୂର୍ବରୁ ବଲିଉଡ ବ୍ୟାଡ୍ ବୟ ଶକ୍ତି କପୁରଙ୍କୁ ଓଡ଼ିଆ ଯାତ୍ରା ମଞ୍ଚରେ ଅଭିନୟ କରିବାର ଦେଖିଛନ୍ତି ଦର୍ଶକ। ତାପରଠାରୁ ପ୍ରାୟ ଆଉ କେହି ବଲିଉଡ ଆକ୍ଟର ଓଡ଼ିଆ ଯାତ୍ରା ପାଇଁ ଆସିନାହାନ୍ତି। ଏମିତିରେ ବି ନିଜ ପାର୍ଟିରେ ଓପନିଂ ଶୋକୁ ଅଧିକ ଆକର୍ଷଣୀୟ କରିବାକୁ ଆଶିକିର ରାହୁଲ ରୟକୁ ଆଣିଥିଲେ ରାଣୀ ପଣ୍ଡା। ଅନେକ ଓଡ଼ିଆ ସିରିଏଲ ଅଭିନେତା ଧୀରେ ଧୀରେ ଯାତ୍ରା ମଞ୍ଚକୁ ଆପଣାଇ ନେଇଛନ୍ତି। ଯାତ୍ରାର କ୍ରେଜ୍ କିଛି ଅଲଗା। କଳାକାରଙ୍କ ଲାଇଭ୍ ଅଭିନୟକୁ ଦେଖିବାକୁ ସୁଯୋଗ ପାଆନ୍ତି ଦର୍ଶକ। ଆଉ କଳାକାରଙ୍କ ପାଇଁ ଯାତ୍ରା ମଞ୍ଚ ସାଜିଥାଏ ଅଭିନୟର ପ୍ରକୃତ ପରୀକ୍ଷାର ମଞ୍ଚ।